ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ପଞ୍ଚମ ସଂଖ୍ୟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ପବିତ୍ର ଜାଗ୍ରତ ଗୌରୀପୀଠ ରଣପୁରଠାରେ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସମାବେଶରେ ବରଣ୍ୟ ଅତିଥି ଭାବେ ଭାଗବତ ପୁତ୍ର ସତ୍ୟାନନ୍ଦ ଦାସ ମହାରାଜ, ମାଳିକା ପୁତ୍ର ଦିବାକର ଦାସ ମହାରାଜ, ପୂଜ୍ୟପାଦ ନିମାଇ ଦାସ, ପଣ୍ଡିତ ହୃଷିକେଶ ଦାସ, ଡକ୍ଟର ବଟକୃଷ୍ଣ ରାୟ, ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ, ଇଂ ଧର୍ମାନନ୍ଦ ଷଡ଼ଙ୍ଗୀ, ଚୌଧୁରୀ ବରଦା ପ୍ରସନ୍ନ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବ୍ୟାସ ଫାଉଣ୍ଡେସନର ସ୍ୱେଚ୍ଛାକୃତ ସେବା ତଥା ଗୀତାର ପ୍ରଚାର ପ୍ରସାର ଦିଗରେ ଉଦ୍ୟମକୁ ଭୂୟଂଶୀ ପ୍ରଶଂସା କରିଥିଲେ। ଗୀତା ଶାସ୍ତ୍ରଜ୍ଞ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଗୀତା ଜ୍ଞାନାଞ୍ଜନ ପତ୍ରିକା ଉନ୍ମୋଚନ ସହ ପ୍ରତିଭା ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ, ନୃତ୍ୟ ଗୀତର ଆସର ବେଶ୍ ସରସ ସୁନ୍ଦର ହୋଇଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।